ଦୀର୍ଘ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ କରୋନା ମହାମାରୀ ହ୍ରାସକୁ ଦେଖି ରାଜ୍ୟ ସରକାର ଅଫଲାଇନ୍ ପରୀକ୍ଷାକୁ ଦେଇଛନ୍ତି ଅନୁମତି। ଫଳରେ ସାରା ରାଜ୍ୟରେ ଆଜି ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟରେ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ବୋର୍ଡର ନିଷ୍ପତ୍ତି ଅନୁସାରେ ଯେଉଁ ସବୁ ସ୍କୁଲ ସେଣ୍ଟର କରାଯାଇଛି, ସେହି ସେଣ୍ଟରରେ ପାଞ୍ଚଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ, ଯାହାକି ଶୃଙ୍ଖଳା ରକ୍ଷା ହୋଇପାରିବ ବୋଲି କହିଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଶତପଥୀ। ଏଥିସହ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମତ ରଖିଛନ୍ତି।
ଆଉ ବିଶେଷ କରି ଏଇ ସବୁ ସେଣ୍ଟର ହେଇଛି, କେତେଟା ସ୍କୁଲ ସେଣ୍ଟର କରାହେଇଛି କି ଏଇଠି?
ଏଇଟା ପାଞ୍ଚଟି ସ୍କୁଲ ଏଠି ଆଲଟେଡ୍ ଅଛି। 216 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଆଜ୍ ପର୍ ଦ ଗାଇଡ଼ଲାଇନ୍ ଆମେ ପରୀକ୍ଷା କରୁଛୁ।
ବିଶେଷ କରି କୋଉ କୋଉ ସ୍କୁଲକୁ ବର୍ତ୍ତମାନ ଏଥିରେ ଇଏ କରାଯାଇଛି?
ବିଭିନ୍ନ ପ୍ରକାରର ସ୍କୁଲରୁ ଆସିଛନ୍ତି ଏଠି। ଅରବିନ୍ଦ ଇଣ୍ଟିଗ୍ରାଲ ଆସିଛନ୍ତି, ଆମ ନିଜ ସ୍କୁଲର ପିଲା ଏଠି ଅଛନ୍ତି, ଭାରତୀୟ ବିଦ୍ୟାଳୟ ବି ଅଛି। ଏଇଭଳି ପାଞ୍ଚଟା ସ୍କୁଲର ପିଲା ଏଠି ଆଲଟେଡ୍ ଅଛନ୍ତି ଆଉ 216 ପିଲା ପରୀକ୍ଷା।
ଆଉ ପ୍ରଶାସନର କୋଭିଡ ସୁରକ୍ଷା ରହିଛି ପିଲାମାନଙ୍କର?
କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷା କରୁଛୁ, ସାନିଟାଇଜ୍ କରୁଛୁ, ଥର୍ମାଲ ସ୍କ୍ରିନିଂ କରୁଛୁ, ମାସ୍କ ୟୁଜ୍ ପାଇଁ ଗୁରୁତ୍ୱ ଦେଇଛୁ ଆଉ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ପରୀକ୍ଷା କରୁଛୁ।
ବର୍ତ୍ତମାନ ଧନ୍ୟବାଦ।
ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀଙ୍କଠାରେ କେନ୍ଦ୍ରକୁ ଯିବା ସମୟରେ ବହୁ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି।
ମୋ ନାଁ ବାଦଲ କୁମାର ଶର୍ମା। ମୁଁ କ୍ଲାସ୍ ଦଶମ ପାଇଁ ଏକ୍ଜାମ୍ ଦେବାକୁ ଆସିଛି। ଏଇଟା ଯାହା ଭିତରେ ଦେଖିବାକୁ ପଡ଼ିବ, ଆମେ ଦେଖିବା କ'ଣ କେମିତି ଅଛି ବ୍ୟବସ୍ଥା।
କେମିତି ଆପଣ ପ୍ରିପେୟାର ହେଇଛନ୍ତି? ପରୀକ୍ଷା ଯେତେବେଳେ ଆପିୟର କରିବେ, ବର୍ତ୍ତମାନ କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ବଢ଼ିଆ ପ୍ରିପେୟାର ହେଇଛି, ଅଛି ଇଚ୍ଛା ବହୁତ ବଢ଼ିଆ ନମ୍ବର ରଖିବାର।
ଆଜିର କ'ଣ ରହିଛି ସବଜେକ୍ଟ, କ'ଣ ରହିଛି ଆଜି?
ଇଂଲିଶ।
ଆଚ୍ଛା, କେମିତି ଆପଣ ମାନେ ପ୍ରିପେୟାର ଅଛନ୍ତି ଯାହାଫଳରେ କି ମାନେ
ପ୍ରିପେୟାର ଅଛି, ଦେଖିବା ଆଗରେ କ'ଣ ହେଉଛି।
ଆଜିର କ'ଣ ସବଜେକ୍ଟ ରହିଛି?
ଇଂଲିଶ।
ଆଉ କେମିତି କ'ଣ ମାନେ କେତେ ଘଣ୍ଟା ପରିଶ୍ରମ କରିଥିଲେ ଏବଂ କେମିତି କ'ଣ ଇଏ ରହିଛନ୍ତି? କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କେମିତି ପ୍ରିପେୟାର ହେଇଛନ୍ତି?
ପରିଶ୍ରମ ତ ଚାଲିଥିଲା।
ଆଜି ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି ଆଜି?
ଏ ବର୍ଷ ଦଶମ ପରୀକ୍ଷା ଦେଉଛି। ଝିଅ ମୋର।
ଆଚ୍ଛା, ଝିଅକୁ ବର୍ତ୍ତମାନ ପରୀକ୍ଷାକୁ ନେଇକି ଆସିଲେ ଆପଣ କେମିତି?
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।